ନମସ୍କାର, 8 at 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। ଶେଷରେ ହନୁ ସତ କହିଲା। ମିଳିତ ଜାତିସଂଘର ମାନବାଧିକାର ସମ୍ମିଳନୀରେ ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମହମୁଦ କୁରେସିଙ୍କ ବୟାନ। କହିଲେ, ଜମ୍ମୁ କାଶ୍ମୀର ଭାରତର ଏକ ରାଜ୍ୟ। ଏକାଠି ଗୁଜରାଟ ଦଙ୍ଗାର ପୋଷ୍ଟର ବୟ କୁତବୁଦ୍ଦିନ ଅନସାରୀ ଓ ଅଶୋକ ପରମାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ବାଣ୍ଟିଲେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟର ବାର୍ତ୍ତା। ଦଙ୍ଗା ବେଳେ ଦେଶ ବିଦେଶର ଖବରକାଗଜରେ ପ୍ରମୁଖ ଖବର ଥିଲା ଦୁହିଁଙ୍କର ଫଟୋ। କେନ୍ଦ୍ର ସରକାରଙ୍କ ଦ୍ୱିତୀୟ ପାଳିର 100 ଦିନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରେସମିଟ୍। କହିଲେ, ଅର୍ଥନୀତି ଉପରେ ରହିଛି ନଜର। ଖୁବ୍ ଶୀଘ୍ର ଅଟୋମୋବାଇଲ ମାନ୍ଦାବସ୍ଥା ଉପରେ ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କଂଗ୍ରେସକୁ ବାଏ ବାଏ କଲେ ଉର୍ମିଲା ମାତୋଣ୍ଡକର। 2019 ନିର୍ବାଚନରେ ଉତ୍ତର ମୁମ୍ବାଇରୁ ହୋଇଥିଲେ ପ୍ରାର୍ଥୀ। କହିଲେ, ରାଜନୀତି ନକରି ଲୋକସେବା କରିବି। ବିସ୍ତାରକ ବନାମ ପ୍ରେରକ। ବାରରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଡାକିଲେ ବୈଠକ। ଯୋଗଦେବେ ସମସ୍ତ ପିସିସି ଓ ସିଏଲ୍ପି। ଆରଏସ୍ଏସ୍ ଢାଞ୍ଚାରେ ଦଳକୁ ମଜବୁତ କରିବାକୁ ତୃଣମୂଳ ସ୍ତରରୁ ହେବ ଉଦ୍ୟମ। ଆପୋଲୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ମିଳିବା ପରେ ତର୍ଜମା କରି ହେବ କାର୍ଯ୍ୟାନୁଷ୍ଠାନ। ବିରୋଧୀ କହିଲେ, ସ୍ୱାସ୍ଥ୍ୟ ମାମଲାରେ କାହାରିକୁ କରାନଯାଉ ମାଫ। ଅତିଥିରେ ରଥଯାତ୍ରା ପ୍ରସଙ୍ଗ। ଇସ୍କନ ଅଦିନିଆ ରଥଯାତ୍ରା ନେଇ ମୁହଁ ଖୋଲିଲେ ଗଜପତି ଦିବ୍ୟସିଂହ ଦେବ। କହିଲେ, କୌଣସି ପରିସ୍ଥିତିରେ ନ ହେଉ ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ। ଚାରିଆଡ଼ୁ ବିରୋଧ ପରେ ସ୍ଥଗିତ ରହିଲା ଲୁଧିଆନାର ଇସ୍କନ ରଥଯାତ୍ରା। ଏବଂ ମଧ୍ୟାହ୍ନ ଭୋଜନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଦୁଗ୍ଧଜାତ ଦ୍ରବ୍ୟ। ସରକାର ବିଚାର କରୁଥିବା ନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ ବଢ଼ିପାରେ ଓମ୍ଫେଡ୍ କ୍ଷୀରର ଦର। ଭୁବନେଶ୍ୱରରେ ଗୋସମ୍ପଦ ବିକାଶ ନେଇ ଏକ କର୍ମଶାଳାରେ କହିଲେ କୃଷିମନ୍ତ୍ରୀ ଅରୁଣ ସାହୁ।